କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆବାସ ଯୋଜନାକୁ ନେଇ ପ୍ରତ୍ୟେକ ଦିନ ସରଗରମ ରହୁଛି ରାଜ୍ୟ ରାଜନୀତି। ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ନେଇ ମୁହାଁମୁହିଁ ହେଉଛନ୍ତି ଉଭୟ ଦଳ। ଆଉ ଏହାରି ମଧ୍ୟରେ ବଳି ପଡ଼ୁଛନ୍ତି ଅସହାୟ ଯୋଗ୍ୟ ହିତାଧିକାରୀ। ସରକାରଙ୍କ ଗରିବ ଅସହାୟମାନଙ୍କୁ ଆବାସ ଯୋଗାଇବା ପାଇଁ ବିଭିନ୍ନ ଯୋଜନାମାନ ରହିଥିବା ବେଳେ ଅସହାୟ ଗରିବ ବୃଦ୍ଧା ମା ସେଥିରୁ ନିରାଶ ହୋଇ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଆମେ କହୁଛୁ ମାହାଙ୍ଗା ବ୍ଲକର ଭଉରିଆ ଗ୍ରାମର ରେଣୁକା ପଣ୍ଡାଙ୍କ କଥା। ବୟସ ପାଖାପାଖି 82 ଛୁଇଁଲାଣି। ଘର ଖଣ୍ଡେ କହିଲେ ଝାଟି ମାଟିର ଘର। ଏଥିରେ ତାଙ୍କ ଦୁଇ ପୁଅ ଏବଂ ଝିଅ ନାତିଙ୍କ ସହ ସେ ରହିଥାନ୍ତି। 20 ବର୍ଷ ତଳେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଥିଲେ ମଧ୍ୟ ସେ କେଉଁ କୂଳକୁ ନୁହେଁ।
ଜାଗା କେଉଁ ଏରିଆ?
ଭଉଁରିଆ।
ଆଚ୍ଛା, କ'ଣ କହିବେ?
ସାର୍, କହିବି ଆମେ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଆମେ ରହିବୁ କେଉଁଠି? ରାତି ଯାକ ଚାହିଁକିରି ବସୁଛୁ। ଆଉ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ କହିଲା ଆମେ ସ୍ୱାମୀର ଅଛି, ସ୍ତ୍ରୀର କ'ଣ ହେବ? ଆଉ ଦୁଇ ପୁଅ ସେମିତି ଜଗୁଆଳି ପୋଷୁଛନ୍ତି, ଗୋଟିଏ ହୁଣ୍ଡା ଆଉ ଗୋଟିଏ ଭଲ ପୁଅ ପୋଷୁଛନ୍ତି ମୋତେ ସେମିତି। ଆଉ ସେମିତି ମୂଲ ଲାଗିକି ଆଣି ଖାଉଛୁ। ଆଉ ଘର କରିପାରିବୁ ଆମେ? ସବୁ ଭାଙ୍ଗିଗଲାଣି ସାର୍, ଆଉ କେଉଁଠି? ଆଉ ଜମା ନାହିଁ, କେଉଁଠି ଶୋଇବୁ? ସେଇଠି ଘରେ ଖୁନ୍ଦି କାନ୍ଦି ହେଇକି ସେମିତି ଗୋଟା ଜାଗାରେ ରାତି ସାରା ବସୁଛୁ। ଆଲୁଅ ଗୋଟିଏ ଜାଗାରେ 5 ଜଣ, ଚାରି।
କେଇ ଜଣ ଗୋଟେ ଜାଗାରେ? କିଏ କିଏ?
ଦୁଇ ପୁଅ, ଦୁଇ ମା, ଝିଅ, ନାତି ଗୋଟିଏ, 5 ଜଣ।
ଆଚ୍ଛା, ଗୋଟେ ଜାଗାରେ?
ହଁ।
ସେଠି ତ ଶୋଇପାରୁନଥିବେ?
ନାଇଁ ସାର୍, ବସୁଛୁ ସେମିତି ରାତି ଯାକ ଆଲୁଅ ଜାଳିକି। ଆଉ ସାର୍, ଆଉ ସରକାର ଚାହିଁ ମୋ ପାଖରେ ଘର ଏମିତି କରିଦେଲେ ଆମେ ହେଲେ ରହିବୁ, ନହେଲେ ମଲୁ ଆଉ।
କ'ଣ ଚାହୁଁଛନ୍ତି ଏବେ?
ପରିବାର କହିଲେ ଚାରି ପୁଅ ଏବଂ ଗୋଟିଏ ଝିଅ, ଆଉ ଦୁଇ ବୋହୂ, ନାତି ନାତୁଣୀ। ଏହି ଚାଳ ଛପର ଘରୁ ବର୍ଷା ପାଣି ପଡ଼ିବା ସହ ଝାଟିମାଟି ଘରେ ସାପ ବେଙ୍ଗଙ୍କ ଆଶ୍ରୟସ୍ଥଳ ପାଲଟିଛି। ବର୍ଷା ପାଣିରେ ଘରର କାନ୍ଥ ଫାଟି ଗଳି ପଡ଼ିଲାଣି। କେଉଁ ମୁହୂର୍ତ୍ତରେ ଏମାନଙ୍କର ଜୀବନ ଚାଲିଯିବ ସେ କଥା ଭଗବାନ ହିଁ ଜାଣନ୍ତି। ରେଣୁକାଙ୍କ ସାନ ପୁଅ ଦିନେ କାମକୁ ନ ଗଲେ ତାଙ୍କର ହାଣ୍ଡି ଚୁଲିକୁ ଯାଏ ନାହିଁ। ଏପରିକି ଦିନେ ଦିନେ ଏହି ପରିବାରକୁ ଉପାସ ରହିବାକୁ ମଧ୍ୟ ପଡ଼ିଥାଏ।
ଏ ସେମିତି ରାତି ସାରା ନାଇଟ୍ ମାରି ଶୋଉଛୁ, ଏ ମୂଲ ନାଗିଲେ ଖାଉଛୁ। ଆଉ କ'ଣ? ଆଉ ମା ରୋଗ ପଡ଼ିଲା, ଆଉ ପଇସା ମା ପାଇଁ ଖର୍ଚ୍ଚ କଲି, ଆଉ ଜଣେ ଖଟିବ କେତେ ଖାଇବ?
ଘର ଛାଣି କରିପାରିଲେନି।
ଗାଁରେ ସବୁଦିନ କାମଧନ୍ଦା ମିଳୁନଥିବାରୁ ପାଞ୍ଚ ପ୍ରାଣୀଙ୍କ ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିବା କାଠିକର ପାଠ। ଆର୍ଥିକ ଅନାଟନ ହେତୁ ରେଣୁକାଙ୍କ ପରିବାର ମୁଣ୍ଡ ଗୁଞ୍ଜିବା ନିମନ୍ତେ ଏକ ପକ୍କା ଗୃହ ନିର୍ମାଣ କରିପାରୁନାହାନ୍ତି। ପାଞ୍ଚ ପ୍ରାଣୀ ଏବେ ବିପଦ ସଂକୁଳ ଅବସ୍ଥାରେ ଦୟନୀୟ ଭାବରେ ସେହି ଘରେ ବାସ କରୁଛନ୍ତି।
ବର୍ତ୍ତମାନ ଇନ୍ଦିରା ଆବାସ ଯେଉଁ ଆମ ପଞ୍ଚାୟତରେ ଦିଆଯାଉଛି, ସବୁଠାରୁ ଯୋଗ୍ୟ ହିତାଧିକାରୀ ଯଦି କିଏ ଥାଆନ୍ତି, ସେମାନେ ଏମାନେ ନରେନ୍ଦ୍ର ପଣ୍ଡାଙ୍କର ସ୍ତ୍ରୀ ଆଉ ତାଙ୍କର ଚାରି ପିଲା। 2000 ମସିହାରେ ଗୋଟିଏ ଇନ୍ଦିରା ଆବାସ ମିଳିଥିଲା, ସେଇଥିରେ ଦୁଇ ପୁଅ ଘର କରିକିରି ରହିଛନ୍ତି। କିନ୍ତୁ ଏମାନଙ୍କର ମାଟି ଘରର ଅବସ୍ଥା ଏମିତି ଦୟନୀୟ, ବର୍ଷା ଟିକେ ହେଲା ମାନେ ସେ ଆସି ଆମ ଘର, ଆମ ପଡ଼ିଶା ଘର, ଆମ ଘରେ ଆଶ୍ରୟ ନିଅନ୍ତି। ମାନେ କାନ୍ଥ କେତେବେଳେ ପଡ଼ିଯିବ ତାର କୌଣସି ଠିକଣା ନାହିଁ। RI ହେଲେ, ତହସିଲଦାର ହେଲେ କି BDO ହେଲେ, ତାଙ୍କୁ ଅନୁରୋଧ କରୁଛି ତତ୍କ୍ଷଣାତ୍ ତାଙ୍କୁ କିଛି ସାହାଯ୍ୟ ଦିଆଯାଉ, ଆର୍ଥିକ ସାହାଯ୍ୟ। ଇନ୍ଦିରା ଆବାସ ତ ମିଳିବ ପଛରେ, ଡେରି ହେବ, କିଛି ଆର୍ଥିକ ଦିଆଯାଉ ଯାହାଦ୍ୱାରା କି ସେ ତୁରନ୍ତ ଘରକୁ ରକ୍ଷଣାବେକ୍ଷଣ କରିକିରି ସେଠି ରହିବା ଯୋଗ୍ୟ ଭଳି ଘରଟି ତାଙ୍କର ହେବା ଆବଶ୍ୟକ। କହନ୍ତି କାନ୍ଥର ଅବସ୍ଥା ଯାହା, କେତେବେଳେ ପଡ଼ି ଜୀବନ ବି ଯାଇପାରେ, ଗଲେ ସେଥିପାଇଁ ପ୍ରଶାସନ ଦାୟୀ ହେବ। ତେଣୁ ସମୟ ଥାଉ ଥାଉ ଯଦି ଆମେ ତାଙ୍କୁ କିଛି ସାହାଯ୍ୟ ଦିଆଯାଉ, ବିଡ଼ିଓଙ୍କ ତରଫରୁ କି ମନ୍ତ୍ରୀ ମହୋଦୟଙ୍କ ତରଫରୁ ହଠାତ୍ କୌଣସି ଅନୁକମ୍ପାମୂଳକ ସାହାଯ୍ୟ ଯଦି ପ୍ରଦାନ କରାଯାଏ, ତାହେଲେ ଗ୍ରାମବାସୀ ସମସ୍ତେ ଉପକୃତ ହେବେ ଏବଂ କହିବେ ଯେ ପ୍ରକୃତ ଲୋକକୁ ଆମେ ସାହାଯ୍ୟ ଆମ ପଞ୍ଚାୟତରେ ଦେଇପାରିଲେ।
ତେଣୁ ଏହି ଗରିବ ପରିବାରକୁ ଆବାସ ଯୋଜନାରେ ସାମିଲ କରାଇବାର ଆବଶ୍ୟକତା ରହିଛି।
ତ 1999 ବାତ୍ୟା ପରେ ନରେନ୍ଦ୍ର ପଣ୍ଡା ଗୋଟିଏ ଘର ପାଇଥିଲେ। ତାଙ୍କର ଚାରି ପୁଅ ଅଛି। ଚାରି ପୁଅ ଏବେ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ କି ID ଅନୁସାରେ ସେମାନେ ଦେଉଛନ୍ତି, ଘର ଦେଉଛନ୍ତି। ଆଉ ସେ ଏତେ ବି ପଞ୍ଚାୟତରେ ଆଣି ଗୋଟେ ଲିଖିତ ଆକାର ଦେଇଥିଲେ। ମୁଁ କହିଲି ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ବିଡ଼ିଓଙ୍କୁ ଏ କଥା ଜଣାନ୍ତୁ। ସେ ଆଣି ବିଡ଼ିଓଙ୍କୁ ଆଣି ଗୋଟେ ଲିଖିତ ଆକାର ଦେଇକି ଯାଇଛନ୍ତି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହାଟା ଅଛି ସେ ସେଇଆ କରିବେ। ଆଉ କ'ଣ ଅଛି? ଏବେ ତ ସରକାରଙ୍କର ବହୁତ ନିୟମ କାନୁନ ରହୁଛି। ସେମାନଙ୍କ ID ଅନୁସାରେ ସେମାନେ ଦେଉଛନ୍ତି। ସେମାନଙ୍କ ବ୍ଲକର ଅଲଗା ମାନେ ଷ୍ଟେଟ୍ରୁ ଆସୁଛନ୍ତି, ସେମାନେ ଇନକ୍ୱାରି ଆସୁଛନ୍ତି, ସେମାନେ ଯାହା ପଦକ୍ଷେପ ନେଇପାରିବେ। ଆଉ କ'ଣ ଅଛି?
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ କେତେ ମାତ୍ରାରେ ନିଜର ତତ୍ପରତା ଦେଖାଉଛନ୍ତି ଆଉ ପ୍ରକୃତ ଯୋଗ୍ୟ ହିତାଧିକାରୀ କେବେ ଉପକୃତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।